ଆଜ୍ଞା, ହୁଏତ ମହାପ୍ରଭୁ ଜଗନ୍ନାଥଙ୍କ।
ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବିବାଦ ପରେ ମୁହଁ ଖୋଲିଲେ ଓଡ଼ିଆ ସିଙ୍ଗର ହ୍ୟୁମାନ୍ ସାଗର। ହ୍ୟୁମାନ୍ ସାଗରଙ୍କ ନାଁରେ ଗତକାଲି ତାଙ୍କ ସ୍ତ୍ରୀ ଆଣିଥିଲେ ନିର୍ଯାତନାର ଅଭିଯୋଗ। ତାଙ୍କୁ ମଦ ପିଇ ମାଡ଼ ମାରିବା ଏବଂ ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି କଟକ ଡିସିପିଙ୍କ ଆଗରେ ଏମିତି ଏକ ଅଭିଯୋଗ ଆଣିଥିଲେ ହ୍ୟୁମାନ୍ ସାଗରଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର। ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ କି ଏମିତି ଏକ ବିବାଦ ପରେ ପ୍ରଥମ ଥର ମୁହଁ ଖୋଲିଛନ୍ତି ହ୍ୟୁମାନ୍ ସାଗର। ହ୍ୟୁମାନ୍ ସାଗର ଗତକାଲି କଳାହାଣ୍ଡିରୁ ଫେରି ଏହି ବିଷୟରେ ମତ ରଖିଛନ୍ତି। ହ୍ୟୁମାନ୍ ସାଗର କହିଛନ୍ତି, ମୁଁ କଳାହାଣ୍ଡିରେ ପ୍ରୋଗ୍ରାମ କରୁଥିବା ସମୟରେ ମୋତେ ଫୋନ୍ ଆସିଥିଲା କଟକ ମହିଳା ଥାନାରୁ। ମୋତେ ଗୁରୁବାର ଦିନ ଥାନାରେ ହାଜର ହେବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ହ୍ୟୁମାନ୍ ସାଗର ଏ ବିବାଦରେ ମତାମତ ଦେଇ କହିଛନ୍ତି ଯେ ଏଇଟା ହେଉଛି ମୋର ବ୍ୟକ୍ତିଗତ ମ୍ୟାଟର। ମୋ ଫ୍ୟାମିଲି ମୋ ବିରୁଦ୍ଧରେ ଏମିତି ଅଭିଯୋଗ ଆଣିଛନ୍ତି। ମୁଁ ଯାହା ମତ ରଖିବି, ମୁଁ ଥାନାରେ ଯାଇ ସବୁ ଜବାବ ଦେବି। ମୋ ଦର୍ଶକମାନଙ୍କୁ ମୁଁ କେବେ ହେଲେ ବି ନିରାଶ କରିବି ନାହିଁ। ଯେଉଁଭଳି ମୋତେ ଭଲ ପାଇବା ଦେଇ ଆସୁଛ, ସେମିତି ଭଲ ପାଇବା ଦିଅନ୍ତୁ। ଏମିତି କିଛି କହିଛନ୍ତି ଓଡ଼ିଆ ସିଙ୍ଗର ହ୍ୟୁମାନ୍ ସାଗର। ସେ ଆଜି ମହିଳା ଥାନାରେ ହାଜିର ହୋଇ ସବୁ ଜବାବ ଦେବେ ଏବଂ ଦର୍ଶକମାନଙ୍କୁ ହାରାସ କରିବେ ନାହିଁ ବୋଲି କଥା ଦେଇ କହିଛନ୍ତି ହ୍ୟୁମାନ୍ ସାଗର। ତେବେ ସ୍ତ୍ରୀଙ୍କୁ ନିର୍ଯାତନା ଦେବା ଅଭିଯୋଗରେ ହ୍ୟୁମାନ୍ ସାଗରଙ୍କୁ ଥାନାକୁ ଡକେଇଛନ୍ତି ମହିଳା ଥାନା ପୋଲିସ। ଆଜି କଟକ ମହିଳା ଥାନାରେ ହାଜିର ହେବା ପରେ ସେ ସବୁ ଜବାବ ଦେବେ ବୋଲି ହ୍ୟୁମାନ୍ ସାଗର କହିଛନ୍ତି। ତେବେ ଆପଣମାନଙ୍କ ମତରେ ହ୍ୟୁମାନ୍ ସାଗରଙ୍କର କିଛି ଭୁଲ ଅଛି ନା ତାଙ୍କ ନାଁରେ ମିଥ୍ୟା ଅଭିଯୋଗ ଆସିଛି? ତେବେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ।